Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଆ ମକ୍ ଟେଷ୍ଟ। 30ଟା ପ୍ରଶ୍ନ ରହିଛି। ପରୀକ୍ଷା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ, କେତେ ସ୍କୋର କରୁଛନ୍ତି ଆଉଟ୍ ଅଫ୍ 30। ଠିକ୍ ହେଲା? ଆପଣମାନଙ୍କ ପାଇଁ ବହୁତ ସାରା ମକ୍ ଟେଷ୍ଟ ଅଲରେଡ଼ି ହେଇଯାଇଛି। ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣମାନେ ଓଡ଼ିଆର ଆଉ ମକ୍ ଟେଷ୍ଟ, ତା ସହିତ English, child development and pedagogy, ତା ସହିତ ଆପଣମାନଙ୍କୁ ମ୍ୟାଥମେଟିକ୍ସ, ଇଭିଏସ୍ର କଣ୍ଟେଣ୍ଟ ଆଣ୍ଡ ପେଡାଗୋଜିର ମକ୍ ଟେଷ୍ଟ ମିଳିଯିବ। ତା ସହିତ ମାରାଥନ୍ କ୍ଲାସେସ୍ ମଧ୍ୟ ହେଉଛି, ସେଟାର ବି ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ। ଠିକ୍ ଅଛି? ଆଉ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଦିନକୁ 2-2 ଘଣ୍ଟା ଛଡ଼ା ଗୋଟେ ଗୋଟେ କ୍ଲାସ୍ ଅପଲୋଡ଼ ହେଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି? ଦେଖିବା, ଷ୍ଟାର୍ଟ କରିବା ଆମ ଟେଷ୍ଟ। ପ୍ରଥମ କୋଶ୍ଚିନ୍ ହେଲା, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା। କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ବ୍ୟାପକ ପଠନର ଏକ୍ଜାମ୍ପଲ୍ କେଉଁଟା? ଆପଣ କେବଳ ପାଠ୍ୟପୁସ୍ତକ ପଢ଼ିବେ, ସେଇଟା ହେଉଛି ବ୍ୟାପକ ପଠନ, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବେ, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ବାରମ୍ବାର ପଢ଼ିବେ, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବେ? କ'ଣ ହେବ ଆନ୍ସର୍? ଯେଉଁମାନଙ୍କୁ ଆନ୍ସର୍ ଜଣା, 1 ନମ୍ବର ଲେଖିକି ଆନ୍ସର୍ ଦିଅନ୍ତୁ। କ'ଣ ହେବ? କ'ଣ ହେବ ଆନ୍ସର୍? ତାହେଲେ ବ୍ୟାପକ ପଠନ କହିଲେ ଆପଣ ଯାହା ବି ଷ୍ଟଡି ମ୍ୟାଟେରିଆଲ୍ ଦିଆଯାଇଛି, ତା ସହିତ ଅନ୍ୟାନ୍ୟ ସହାୟକ ପୁସ୍ତିକା, ରିଫରେନ୍ସ ବୁକ୍ ସବୁ ପଢ଼ିବା। ଠିକ୍ ଅଛି? ତାହେଲେ ସେଇଟା ହେଉଛି ବିବିଧ ପୁସ୍ତକ। କେବଳ ପାଠ୍ୟପୁସ୍ତକ ନୁହେଁ, ଆପଣ ଅଲଗା ସବୁ ବହିରେ ମଧ୍ୟ ଇଣ୍ଟରେଷ୍ଟ ରଖିବେ, ଯାହାଫଳରେ ବ୍ୟାପକ ପଠନ ହେଲା ସେଇଟା। ଅପସନ୍ ନମ୍ବର ଡି। ଯେଉଁମାନେ ବି ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଠିକ୍ ହେଲା? କେବଳ ଅପସନ୍ ତ ସବୁବେଳେ ହିଁ ଭୁଲ ହୁଏ। ତା ସହ ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ହେଉଛି ଆମର ଏନ୍ସିଏଫ୍ର ରୁଲ୍ ନୁହେଁ। ଏନ୍ସିଏଫ୍ରେ କୁହାଯାଇଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ପିଲାମାନଙ୍କୁ ମାନେ ବିଷୟବସ୍ତୁଠୁ ବାହାରକୁ ନେବା, ମାନେ ବାହାର ଜ୍ଞାନ ସହିତ ବିଷୟବସ୍ତୁକୁ ଯୋଡ଼ିବା। କେବଳ ପାଠ୍ୟପୁସ୍ତକ ଆପଣ ପଢ଼ିବେ ନାହିଁ। ଆଉ ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ବାରମ୍ବାର ହିଁ ଆପଣଙ୍କର କନଷ୍ଟ୍ରକ୍ଟିଭ ଥିଓରି ଯେଉଁ ରହିଛି, ଜ୍ଞାନ ସଂଗଠନ ବା ତା'ର ବିରୋଧୀ। ଆପଣ ବାରମ୍ବାର କୌଣସି କାମ କରିବା ଅପେକ୍ଷା ମାନେ କ୍ରିଏଟିଭିଟି ସହିତ ବୁଝିକି କଲେ ସେଇଟା ଲର୍ଣ୍ଣିଂରେ ବେଟର୍ ତାକୁ ମାନନ୍ତି। ଠିକ୍ ହେଲା? ତେଣୁ ଅପସନ୍ ଡି ହେବ, ପାଠ୍ୟପୁସ୍ତକ ସହିତ ଆଉ ସବୁ ଜ୍ଞାନ ନେବା, ବିବିଧ ପୁସ୍ତକ ଅଧ୍ୟୟନ କରିବା, ସେଇଟା ହେବ ବ୍ୟାପକ ପଠନର ଉଦାହରଣ। I Hope ଆପଣମାନେ ବୁଝିପାରିଥିବେ। ଓକେ, ନେକ୍ସଟ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତାହେଲେ ଅ, ଆ, ଇ, ଦୀର୍ଘ ଇ, କ'ଣ ହେବ? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଇଜି କ୍ୱେଶ୍ଚିନ୍ ଅଛି। 2 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। କ'ଣ ହେବ ଆନ୍ସର୍? ଅ। ଅର କୌଣସି ସାଙ୍କେତିକ ରୂପ ନାହିଁ। ଦେଖନ୍ତୁ, ଯେତେବେଳେ ଆମେ ଆ ଲେଖୁଛେ, ଆର ଗୋଟେ ସାଙ୍କେତିକ ରୂପ ଅଛି। ଆମେ କ ଲେଖିଲେ କରେ ଆ କାର ଦଉ। ଠିକ୍ ଅଛି? ଇର ଅଛି ସାଙ୍କେତିକ ରୂପ, କ ଲେଖିଲେ କରେ ହର୍ଷେଇ କାର ଦଉ। ଠିକ୍ ହେଲା? ଦୀର୍ଘ ଇର ମଧ୍ୟ ଅଛି, କ ଲେଖିକି କରେ ଦୀର୍ଘେଇ କାର ଦଉ। କିନ୍ତୁ ଅର କୌଣସି ସାଙ୍କେତିକ ରୂପ ବା କୌଣସି କାର ନାହିଁ। ଦେଖନ୍ତୁ, ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ତାକୁ କାର କୁହାଯାଏ। ଠିକ୍ ଅଛି? ସେହିପରି ବର୍ଣ୍ଣ, ମାନେ ଯେଉଁ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ଅଛି, ତାର ସାଙ୍କେତିକ ରୂପକୁ ଫଳା କୁହାଯାଏ। ସେଇଟା ଆପଣ ଧ୍ୟାନରେ ରଖିବେ। ତାହେଲେ କାହାର ସାଙ୍କେତିକ ରୂପ ନାହିଁ? ଆନ୍ସର୍ ହେଇଗଲା ଅର, ଅପସନ୍ ଏ। 2 ନମ୍ବର ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ତାହେଲେ ହସ ଖେଳ ବହି ସମସ୍ତେ ଜାଣିଛନ୍ତି। ତାହେଲେ ଯେଉଁ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ରେ, ପ୍ରଥମ କ୍ଲାସ୍ରେ ହସ ଖେଳ ବହି ପଢ଼ାଯାଏ, ସେଇଟା ଏକ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି? ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଏ, ନା ଏଥିରେ ଭାଷା, ଗଣିତ ଆଉ ପରିବେଶକୁ ଏକାଠି ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ପରିବେଶ ପଢ଼ାଯାଉଛି, ନା ଏଠାରେ କେବଳ ଭାଷା ଓ ଗଣିତ ପଢ଼ାଯାଉଛି? ଇଜି ଅଛି ଏଇଟା ମଧ୍ୟ। କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ହେବ ଆନ୍ସର୍ 3 ନମ୍ବର। ଦେଖନ୍ତୁ, ସମନ୍ୱିତ ମାନେ କ'ଣ? କେବେ ବି ଅଲଗା ହେଇକି ପଢ଼ଉନଥିବେ। ଆଉ କେବଳ ବାଲା ଅପସନ୍ଟା ସବୁବେଳେ ରଙ୍ଗ ହେଇଥାଏ। ଠିକ୍ ଅଛି? ଭାଷା ଓ ପରିବେଶ କେବଳ କ'ଣ ଏଥିରେ ଥାଏ କି ଭାଷା ଗଣିତ ଥାଏ? ୟା ଦେହରେ ଭାଷା ଥାଏ, ପରିବେଶ ଥାଏ ଓ ଗଣିତ ମଧ୍ୟ ଥାଏ। ତାକୁ ଆମେ ଏକତ୍ରିତ ପଢ଼ୁଛେ ବୋଲି ତ ସମନ୍ୱିତ କୁହାଯାଉଛି। ହେଲା? ଯେଉଁମାନେ ବି ଅପସନ୍ ବି କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଶୟନ ଏହା କେଉଁ ପଦ? ଶୟନ ଏହା କେଉଁ ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା ନା ସର୍ବନାମ? କ'ଣ ହେବ? କ'ଣ ହେବ ଆନ୍ସର୍? ବିଶେଷ୍ୟ ପଦ, ଅବ୍ୟୟ ପଦ, କ୍ରିୟାପଦ ନା ସର୍ବନାମ ପଦ? ଆପଣମାନେ ଶୟନକୁ କ୍ରିୟା ଭାବିବେ ନାହିଁ। ଠିକ୍ ହେଲା? ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ, କ୍ରିୟା ରୂପକ ବିଶେଷ୍ୟ, ଅପସନ୍ ଏ। ଓକେ, ଯେଉଁମାନେ ବି ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା? କ୍ରିୟାବାଚକ ବିଶେଷ୍ୟ, ଏଇଟା ହେଉଛି ଗୋଟେ ନାଉନ୍, ଅପସନ୍ ଏ।
ଅବ୍ୟୟ କହିଲେ ଯେଉଁଟା ସେଣ୍ଟେନ୍ସରେ ଯେଉଁ ପଦ ବା ଶବ୍ଦ ବ୍ୟୟ ହୁଏନି, ହେଲା, ଚେଞ୍ଜ ହୁଏନି। ତା ସହିତ ସର୍ବନାମ ହେଲା ଯେଉଁଟା ନାମ ବା ବିଶେଷ୍ୟ ବଦଳରେ ଆମେ ବ୍ୟବହାର କରିଥାଉ। ଠିକ୍ ହେଲା? ତେଣୁ ଆମର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ ଅଟେ? ବିଶେଷଣ ମାନେ ଆପଣଙ୍କର ଆଡ଼ଜେକ୍ଟିଭ୍ କେଉଁଟା? ଠିକ୍ ହେଲା? ପାଠୁଆ, ଦମ୍ପତି, ଚକ ନା ଓଜନ? 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ ପାଠୁଆ। ଠିକ୍ ହେଲା? ପାଠୁଆ, ପାଠୁଆ ବ୍ୟକ୍ତି, ପାଠୁଆ ପିଲା। ତାହେଲେ କ'ଣ ପାଠୁଆଟା ହେଲା ତାର ଆଡ଼ଜେକ୍ଟିଭ୍, ତାର ଗୁଣ। ବୁଝିହେଉଛି? ତାହେଲେ 5 ନମ୍ବର ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ସର୍ବନାମର ବି ବିଭିନ୍ନ ପ୍ରକାର ଅଛି, ହେଲା। ଦେଖନ୍ତୁ, ଏଠି କ'ଣ ଅଛି? ଯେ, ସେ, ଯାହାର, ତାହାର, ଯେତେ, ସେତେ। ଏଥିରେ ଆପଣଙ୍କର ନିର୍ଦ୍ଦେଶବାଚକ ସର୍ବନାମ ଅଛି ନା ସମ୍ବନ୍ଧବାଚକ ଅଛି ନା ଅନିଶ୍ଚୟବାଚକ ଅଛି ନା ଆତ୍ମବାଚକ ଅଛି? ତାହେଲେ ଏଠି କ'ଣ ହେଉଛି? ସମ୍ପର୍କ। ଯାହାର, ତାହାର, ହେଲା, ଯେତେ, ସେତେ, ଏସବୁ ହେଉଛି ଆପଣଙ୍କର ସମ୍ପର୍କ ରହିଛି। ତେଣୁ ହେବ ସମ୍ବନ୍ଧବାଚକ। ଯେଉଁମାନେ 6 ନମ୍ବର ଆନ୍ସର୍ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଜଳର ସମାନାର୍ଥୀ ଶବ୍ଦ ନୁହେଁ? ଜଳର ସମାନାର୍ଥୀ ଶବ୍ଦ, ସମାନାର୍ଥୀ ଶବ୍ଦ କହିଲେ ଆମର ସମପର୍ଯ୍ୟାୟବାଚୀ ଶବ୍ଦ ହେଲା। ଦେଖନ୍ତୁ, ଜଳକୁ କ'ଣ କୁହାଯାଏ ନାହିଁ, ନୁହେଁ? 7 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପୟ, ତୋୟ, ଅମ୍ବୁ, ରସା। ତାହେଲେ ଜଳକୁ ଆପଣଙ୍କର ପୟ କୁହାଯାଏ, ତୋୟ କୁହାଯାଏ, ଅମ୍ବୁ କୁହାଯାଏ। ତାହେଲେ ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ପ୍ରେରଣାର୍ଥକ କ୍ରିୟା ମାନେ ମାଗିବା, ମଗାଇବା, କହିବା, କୁହାଇବା। ଠିକ୍ ହେଲା? ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଦେଖନ୍ତୁ କେଉଁଠି ବ୍ୟବହାର ହେଇଛି। ଶିଶୁଟି ଧୀରେ ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ିଥିଲା ବେଳେ ଗୋପାଳ ପଛେଇଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ହ୍ୱିଲ୍ ଚେୟାର ମଗାଇଲେ। ସେ ଘରେ ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ଏଠାରେ କେଉଁଠି ଆପଣଙ୍କୁ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର ଦେଖାଯାଉଛି? କେଉଁଠି? 8 ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ମଗାଇଲେ, ମାଗିଲେ, ମଗାଇଲେ, ଏଇ ଯେଉଁ ମଗାଇଲେ ହେଲା, ଏଇଟା ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ତ 8 ନମ୍ବର ଆନ୍ସର ଯେଉଁମାନେ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପସାର୍ଥକ ଅବ୍ୟୟ ପଦ? 9 ନମ୍ବର ଆନ୍ସର ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ପୁନଃ ପୁନଃ, ବାରମ୍ବାର, ଏସବୁ ହେଉଛି ବିପସାର୍ଥକ ଅବ୍ୟୟ ପଦ। ଠିକ୍ ହେଲା? ଯେଉଁମାନେ ବି ଅପସନ୍ ଏ କରିବେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତାହେଲେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କହିଲେ ଆମ ରାଜ୍ୟରେ ଏବେ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, କେତୋଟି ଭାଷାରେ ଆମକୁ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି, ହେଲା, କେତୋଟି ଭାଷାରେ ଶିକ୍ଷଣ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଉଛି, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ହେଲା? ଆଉ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା, ଏଇଟା ଆପଣଙ୍କର କ୍ୱେଶ୍ଚିନ୍। 10 ନମ୍ବର ଆନ୍ସର୍ କ'ଣ ହେବ? 2007 ଆଣ୍ଡ 8। ଓକେ, 2007-8ରେ ଆରମ୍ଭ ହୋଇଥିଲା। 10 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି: ନାଟର ଗୋବର୍ଦ୍ଧନ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା, ଅହି ନକୁଳ ସମ୍ପର୍କ। କ୍ରିୟାଯୁକ୍ତ, ଯେଉଁଥିରେ କ୍ରିୟା ଥିବ, ଦେଖାଯାଉଛି ପୁରା। କୁହନ୍ତୁ, 11 ନମ୍ବର ଆନ୍ସର୍ ହେବ ସି, ଅଠା ବୋଳିଦେବା। ହେଲା, ଏଠି ହେଲା କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯିବାର କାରଣ କ'ଣ? ଭାଷା ଶିକ୍ଷାଦାନରେ ଆମେ କାହିଁକି ଆବୃତ୍ତିକୁ ଇମ୍ପୋର୍ଟାନ୍ସ ଦେଉଛେ? ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନରେ ବିକଶିତ ହେବ, କବିତାର ଭାବଧାର, ଯତିପାତ, ତା ସହିତ ଆପଣଙ୍କର ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯିବ, ନା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇକି ବାକ୍ୟ ଗଠନରେ ଦକ୍ଷତା ହେବ, ନା ପ୍ରତି ଶବ୍ଦ ବିପରୀତ ଶବ୍ଦ ଆପଣ ଜାଣିବାକୁ ପାଇବେ? କେଉଁଥିପାଇଁ ଆପଣମାନେ କ'ଣ ଆବୃତ୍ତିକୁ ଇମ୍ପୋର୍ଟାନ୍ସ ଦିଅନ୍ତି? ତାହେଲେ ଆନ୍ସର୍ କ'ଣ ହେଇଯିବ? ପ୍ରତି ଶବ୍ଦ ବିପରୀତ ଶବ୍ଦ, ଏଇଟା ଆବୃତ୍ତି ସହିତ ଏଇଟା ନାହିଁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, କବିତାର ଭାବଧାରା, ଯତିପାତ, ଆପଣ ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ, ସେ ସବୁକୁ ଆପଣ ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ। ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପ ଫ ବ ଭ ମ ଏହା କେଉଁ ବର୍ଗର ବ୍ୟଞ୍ଜନ? ବର୍ଗୀୟ ବ୍ୟଞ୍ଜନ ଆପଣଙ୍କର 25ଟା ଅଛି, ଠିକ୍ ହେଲା? ତା ଦେହରୁ ଆପଣଙ୍କର ଯେଉଁ ପ ବର୍ଗ ରହିଛି, ସେଇଟା କେଉଁ ବର୍ଗର ଉଦାହରଣ? କଣ୍ଠ୍ୟ ନା ତାଲବ୍ୟ, ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ?
ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଓଷ୍ଠ୍ୟ। 13 ନମ୍ବର ଡି, ଓଷ୍ଠ୍ୟ ବର୍ଣ୍ଣ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପ, ଫ, ବ, ଭ, ମ ଆପଣ ଉଚ୍ଚାରଣ କଲାବେଳେ ଓଠ, ଆପଣଙ୍କର ଉପର ତଳ ଓଠ ସେ ବ୍ୟବହାର ହେଉଛି, that's Y ଏଇଟା ହେଇଗଲା ଓଷ୍ଠ୍ୟ ବର୍ଗ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ ଏକ କେଉଁ ପ୍ରକାର ପ୍ରଶ୍ନ ଅଟେ? ଆଚ୍ଛା, କ ସ୍ତମ୍ଭ ଅଛି, ତା ସହିତ ଖ ସ୍ତମ୍ଭ ଅଛି, କିଛି ଦିଆହେଇଛି ପଦ, ଆଉ କିଛି ପଦରେ ଏପଟେ ୟା ସହିତ କ'ଣ ଅଛି? ରିଲେସନ୍ ଅଛି। ତାହେଲେ ୟାକୁ କ'ଣ କହିବା? କେଉଁ ପ୍ରକାର ପ୍ରଶ୍ନ କହିବା? ପୁନଃ ସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତାହେଲେ ଯେତେବେଳେ ସ୍ତମ୍ଭ ମିଳନ ହୁଏ, ତାକୁ ମେଳକ ପ୍ରଶ୍ନ କହନ୍ତି। 14 ନମ୍ବର ବି ଆନ୍ସର୍ ହେବ। ଯେଉଁମାନେ କରୁଛନ୍ତି ବି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିରେ ଉତ ଉପସର୍ଗ ବ୍ୟବହାର କରାଯାଇଛି? ତାହେଲେ ଉତ ଉପସର୍ଗ କେଉଁଠି ଅଛି? ତାହେଲେ ଉଦାସୀନ ହେବ, ୟା ଦେହରେ ଉତ ଅଛି। ଓକେ, ତେଣୁ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ହସ୍ତାକ୍ଷର ଲିଖନ ସମୟରେ କେଉଁଟା ଲକ୍ଷଣ ନୁହେଁ? ତାହେଲେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ଦେଖନ୍ତୁ, ହସ୍ତାକ୍ଷର ଲେଖନରେ ଆପଣ ଦେଖନ୍ତୁ, ସବୁଯାକ ଇମ୍ପୋର୍ଟାଣ୍ଟ ଅଛି, କାହାକୁ ଆମେ କାଟି ପାରିବାନି, କିନ୍ତୁ ଆମକୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ବାଛିବାର ଅଛି, ନୁହେଁ ଯେହେତୁ କୋଶ୍ଚିନ୍ଟା ଆମର ଅଛି। ତେଣୁ ଦେଖନ୍ତୁ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିଲେ କେହି ଏଟାକୁ ପଢ଼ିପାରିବେନି, ଏଇଟା ଲେଜିବୁଲ୍ ହେବନି, ଜାଣିପାରୁଛନ୍ତି? ବିରାମ ଚିହ୍ନର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଫୁଲ୍ ଷ୍ଟପ୍ ରହିଛି, କ୍ୱେଶ୍ଚିନ୍ ମାର୍କ ରହିଛି, ସେସବୁର ଆପଣ ବ୍ୟବହାର କରିବେ, ହେଲା। ତା ସହିତ ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବେ। ବେସିକାଲି ହସ୍ତାକ୍ଷରର ଏଇଟା ହେଉଛି ସବୁଠୁ ମେନ୍ ଫୋକସ୍। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଏଇଟା ବି ମଧ୍ୟ ବହୁତ ଠିକ୍ ଯେ, କିନ୍ତୁ ଏଇଟା ଯଦି ଆପଣମାନେ ଅକ୍ଷର ଅଲଗା ବି ଲେଖୁଛନ୍ତି, ତାହେଲେ ବି ଆପଣ ଗୁଡ୍ ହସ୍ତାକ୍ଷର କୁହାଯାଉଛି, ତାହେଲେ ଗୁଡ୍ ହ୍ୟାଣ୍ଡ ରାଇଟିଂ ଏଇଟା ଏତେ ମାନେ ଜରୁରୀ ହେଲେ ବି ଯଦି ଆମକୁ ଏଠି ଅପସନ୍କୁ କାଟିବାକୁ ପଡ଼େ, ତାହେଲେ ଆମେ ଇଏ ତିନିଟା ଜମା ବି କାଟିପାରିବା ନାହିଁ। ତେଣୁ ଆମେ ଅପସନ୍ ସିକୁ କାଟିପାରିବା। ତଥାପି ଏଇଟା ଠିକ୍ ଯେ, ତଥାପି ଇଏ ଚାରିଟା ଭିତରୁ ଏଇଟାକୁ ହିଁ ଆମକୁ କାଟିବାକୁ ପଡ଼ିବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଯେମିତି ଆପଣଙ୍କୁ ପ୍ରଶ୍ନ ପଚାରିବ, ଆପଣଙ୍କୁ ଯଦି ନୁହେଁ ଦେଇଛି, ତାହେଲେ ଲିଷ୍ଟ କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ବାଛିବେ। ଯଦି ମାନେ କେଉଁଟା ଅଟେ, ତାହେଲେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ବାଛିବେ। ଓକେ, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ପବନ, ଅନିଳ, ଅନଳ, ମରୁତ, ବାୟୁ। ତାହେଲେ ପବନ, ଅନିଳ, ଅନଳ, ମରୁତ, ବାୟୁ ମଧ୍ୟରୁ ପବନର ପ୍ରତିଶବ୍ଦ କେଉଁଟା ନୁହେଁ? ନୁହେଁ ପଚାରିଛି। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପବନକୁ ମରୁତ କୁହାଯାଏ, ହେଲା, ସେଥିପାଇଁ ହନୁମାନଙ୍କୁ ମାରୁତି ନନ୍ଦନ କୁହାଯାଏ, ହେଲା। ବାୟୁ ତା ସହିତ ଅନିଳ ହେଲା ପବନ, ଅନଳ ହେଲା ଅଗ୍ନି, ଅନଳ ହେଲା କ'ଣ? ଅଗ୍ନି। ତେଣୁ ଏଇଟା ହେଉଛି ନୁହେଁ। ନେକ୍ସଟ ଦେଖିବା, ହେଲା, ଅଗ୍ନିର ହେବ କ'ଣ? ଅନଳ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? କେଉଁଥିରେ ଶିକ୍ଷାର୍ଥୀ ଅଧିକ ନିଜ ଇଚ୍ଛାରେ ଉତ୍ତର ଲେଖିପାରିବ? ଦୃଷ୍ଟ ଲେଖନ, ଶ୍ରୁତ ଲେଖନ, ସୂଚନାତ୍ମକ ଲେଖନ ନା ମୁକ୍ତ ଲେଖନ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ଏଇଟା ଅଲରେଡ଼ି ଆମେ ପ୍ରିଭିୟସ୍ ମକ୍ ଟେଷ୍ଟ ଡିସ୍କସ୍ କରିସାରିଥିଲେ, ମୁକ୍ତ ଲିଖନ, ଅପସନ୍ ଏ, 18 ନମ୍ବର ଏ ହେବ ଆନ୍ସର୍। ମୁକ୍ତ ଲେଖନରେ ତା ପାଖରେ କ'ଣ ଥାଏ? ସ୍କୋପ୍ ଥାଏ, ସେ ନିଜେ ନିଜର ଆଇଡ଼ିଆ ଲଗେଇ ପାରିବ। ସୂଚନାତ୍ମକ ଲେଖନରେ ତାକୁ ଯାହା ସୂଚନା ମିଳିଥିବ, ଶ୍ରୁତ ଲେଖନରେ ତାକୁ ଯାହା ଡିକ୍ଟେସନ୍ ଡକା ହେଉଛି ସେ ଶୁଣିକି ଲେଖିବ, ଦୃଷ୍ଟରେ ଦେଖିକି ଲେଖିବ। ନେକ୍ସଟ ଦେଖିବା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ବିଶେଷ୍ୟ ପଦ ନୁହେଁ ମାନେ ନାଉନ୍ ନୁହେଁ। ତାହେଲେ ଦୈନ୍ୟ, ଅତ୍ୟନ୍ତ, ଦୁଃଖ ନା ଦର୍ଶନ? ତାହେଲେ କ'ଣ? ଅତ୍ୟନ୍ତ, ଦୈନ୍ୟ। କ'ଣ ହେବ ଆନ୍ସର୍? ଦୈନ୍ୟ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ହେଲା, ଦୈନ୍ୟ ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା ନା କଷ୍ଟ ଶବ୍ଦର ବିଚାର ନ କରିବା? କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ ଅଛି? ହଁ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। 20 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ କଷ୍ଟ ଶବ୍ଦକୁ ବିଚାର ନ କରିବା, ଏଇଟା କେବେ ବି ହେଇପାରିବ ନାହିଁ। କାରଣ କଷ୍ଟ ଶବ୍ଦ ଯଦି ଅଛି, ତାହେଲେ ତାକୁ ଆମେ କେମିତି ବିଶ୍ଳେଷଣ କରିକି, ବ୍ୟାଖ୍ୟା କରିକି ସରଳ କରିବା ଆଉ ପିଲା ସେଟାକୁ ବୁଝିପାରିବ, ସେଇଟା ଆମର ଉଦ୍ଦେଶ୍ୟ ଥିବା ଦରକାର। ବିଚାର ନ କରିବା, ଏଇଟା ହିଁ ହେଇଗଲା ଆପଣଙ୍କର ଆନ୍ସର୍, 20 ନମ୍ବର ଡି। ନେକ୍ସଟ, ମାତୃଭାଷା ଶିକ୍ଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମଟି ଠିକ୍? କେଉଁଟା ଠିକ୍ ଅଛି ମାତୃଭାଷା ଶିକ୍ଷଣ ପାଇଁ? ପ୍ରଥମେ ଆପଣଙ୍କ ଆସିବ ଲିସନିଂ, ଦେନ୍ ଆସିବ ସ୍ପିକିଂ, ତାପରେ ଆସିବ ରିଡ଼ିଂ, ଦେନ୍ ଆସିବ ରାଇଟିଂ। ଶ୍ରବଣ, କଥନ, ପଠନ ଆଉ ଲିଖନ। ଯେଉଁମାନେ ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ପାଏର ଅର୍ଥ କ'ଣ? ପାଏର ଅର୍ଥ ହେଉଛି 1/4, ଏକ ଚତୁର୍ଥାଂଶ। 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, ତୁମ୍ଭେମାନେ କେଉଁ ପୁରୁଷ ଅନ୍ତର୍ଗତ? ତାହେଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ ଆପଣଙ୍କର ତା ସହିତ ଅନ୍ୟ ପୁରୁଷରେ କ'ଣ କ'ଣ ଅଛି? ପ୍ରଥମ ପୁରୁଷରେ ଆପଣଙ୍କର ନିଜ ରିଲେଟେଡ଼୍ ଯାହା ରହିବ ତୁମ୍ଭେମାନେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ। ଆଉ ଥାର୍ଡ଼ ପର୍ସନ୍ ଯାହା ରହିବ ସେ, ସେମାନେ, ହେଲା, ସେ ସବୁ ହେଇଯିବ ଥାର୍ଡ଼ ପୁରୁଷ। ତାହେଲେ ତୁମ୍ଭେମାନେ ଦେଇଛି, ତେଣୁ ହେଇଯିବ ଦ୍ୱିତୀୟ ପୁରୁଷ, ଅପସନ୍ ବି। ନେକ୍ସଟ ଯିବା। କାନ, ଏହା ଏକ କେଉଁ ପ୍ରକାର ଶବ୍ଦ? କାନ, ତତ୍ସମ, ତଦ୍ଭବ, ଦେଶଜ, ବିଦେଶ, ବୈଦେଶିକ। ତାହେଲେ କର୍ଣ୍ଣ ଯଦି ଦେଇଥାନ୍ତା, ତାହେଲେ ହେଇଥାନ୍ତା ତତ୍ସମ। ତାହେଲେ କର୍ଣ୍ଣରୁ ବାହାରିଛି କାନ, ତେଣୁ ହେବ ତଦ୍ଭବ। ତତ୍ସମ କହିଲେ ସଂସ୍କୃତ ସହିତ ସମାନ, ତଦ୍ଭବ କହିଲେ ଯେଉଁଟା ତା ଦେହରୁ ଉତ୍ପତ୍ତି ଲାଭ କରିଛି। ତାହେଲେ ଏଠି ହେଇଗଲା ତଦ୍ଭବ ଆନ୍ସର। ପିତାମାତାଙ୍କର ସେବା କରିବା ଉଚିତ, ଏଥିରେ ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ? ସେବା ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ, ଗୁଣବାଚକ ନା କ୍ରିୟାବାଚକ? ତାହେଲେ ଏଇଟା ହେଉଛି କ୍ରିୟାବାଚକ। ଯେମିତି ଆମେ ଶୟନ ଦେଖିଥିଲେ, ଦର୍ଶନ, ଶୟନ, ସେବା, ହେଲା, ଏସବୁ ହେଉଛି କ'ଣ? କ୍ରିୟାବାଚକ ଆପଣଙ୍କର ବିଶେଷ୍ୟ ପଦ। ତାହେଲେ ଏଇଟା ହେଇଯିବ କ୍ରିୟାବାଚକ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବବାଚକ ଅବ୍ୟୟ ଅଟେ? ଭାବବାଚକ, ଆହା, ଯେପରି କିମ୍ବା ଆହେ। ତାହେଲେ ଭାବବାଚକ ହେଇଗଲା ଆହା, ଅପସନ୍ ଏ। 26 ନମ୍ବର ଯେଉଁମାନେ ଅପସନ୍ ଏ କରିଛନ୍ତି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। କାଳ୍ପନିକ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କେଉଁ ରୂଢ଼ିର ଅର୍ଥ ହେଉଛି କାଳ୍ପନିକ କଥା କହିବା? ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସ୍କୁ ମାରିବା ନା ଆବୁଆ ଛାଟି କହିବା? ଏଇଟା ହେଉଛି ଅପସନ୍ ଡି। କ'ଣ ହେବ ଆନ୍ସର୍? ତାହେଲେ କାଳ୍ପନିକ କଥା କହିବାର ଅର୍ଥ ହେଉଛି ଆବୁଆ ଛାଟି କହିବା, ଅପସନ୍ ଡି। ନେକ୍ସଟ ଦେଖିବା, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯେଉଁଟା ଉଭୟ ଦେଖାଯାଉଥିବ ଆଉ ଶୁଭୁଥିବ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। 28 ନମ୍ବର ଆନ୍ସର୍ କେଉଁଟା ହେବ? ଉଭୟ ସେଇଟା ଦେଖାଯାଉଥିବ, ଅଡ଼ିଓ ଭିଜୁଆଲ୍ ହେଇଥିବ, ହେଲା, ଦୂରଦର୍ଶନ, ଟିଭି, ଦୂରଦର୍ଶନ କାର୍ଯ୍ୟକ୍ରମ, ଅପସନ୍ ସି। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବ୍ୟାପକ ପଠନ କହିଲେ ଆପଣ ପାଠ୍ୟବସ୍ତୁ ସହିତ ଏକ୍ସଟ୍ରା ଅଲଗା ସବୁ ଜିନିଷ ମଧ୍ୟ ପଢ଼ନ୍ତି। ସେଥିରେ କୌଣସି ପାରାଗ୍ରାଫ ଆପଣ ଅନନୋନ୍ ପ୍ୟାସେଜ୍ ଗୋଟେ ପଢ଼ିଲେ, ତା ଦେହରେ ଆମେ ପିଲାଙ୍କୁ, ପିଲା ଯେତେବେଳେ ଅନୁଚ୍ଛେଦ ପଢ଼ୁଛନ୍ତି, ଆମେ କେମିତି କ୍ୱେଶ୍ଚିନ୍ ତାଙ୍କୁ ପଚାରିବା ଉଚିତ? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ ନା ବୋଧାଶକ୍ତି ଆଧାରିତ ସରଳ ପ୍ରଶ୍ନ? କେମିତି ପ୍ରଶ୍ନ ଆମେ ତାଙ୍କୁ ପଚାରିବା ଉଚିତ? 29 ପ୍ରଶ୍ନ ନମ୍ବର କ୍ୱେଶ୍ଚିନ୍, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତାହେଲେ ବ୍ୟାପକ ପଠନ ପାଇଁ ଅନୁଚ୍ଛେଦରୁ ଆମେ ସବୁବେଳେ ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ ପଚାରିବା ଉଚିତ, ଯାହାଫଳରେ କ୍ୱେଶ୍ଚିନ୍ଟା ଇଜି ଥିଲେ ପିଲାଙ୍କୁ ଆନ୍ସର୍ ଦେବାକୁ ବି ଇଜି ହେଇଯିବ। ତା ସହିତ ବୋଧ ଶକ୍ତି ତା'ର ସେ କମ୍ପ୍ରେହେନ୍ସନ୍ରୁ ବା ଅନୁଚ୍ଛେଦରୁ, ଗୋଟେ ପାରାଗ୍ରାଫରୁ ସେ କ'ଣ ବୁଝିଛି, ସେଇଟା ସେ ସେଥିରୁ ଜଣାପଡ଼ିଯିବ ଆଉ ତା'ର ଇଣ୍ଟରେଷ୍ଟ ବି ବଢ଼ିଯିବ ଯେତେବେଳେ ତାକୁ ଆନ୍ସର୍ଟା ଆସିବ। ଠିକ୍ ହେଲା। ଏଇଟା ହେଉଛି ଆପଣଙ୍କର ଥର୍ଣ୍ଡାଇକଙ୍କର ଫଳାଫଳ ନିୟମ। ଯେତେବେଳେ ଆମେ କିଛି କରୁ ଆଉ ସେଇଟା ଆମକୁ ହାପି ଫିଲ୍ କରାଏ, ସେତେବେଳେ ଆମେ ଆଗକୁ ଆହୁରି ଶିକ୍ଷଣ କରିବାକୁ ଆମକୁ ଇଚ୍ଛା ହୁଏ, ରାଇଟ୍? ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଫାଇନାଲି ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ ଆସିଯାଇଛି। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଦେଖନ୍ତୁ, ଆପଣମାନଙ୍କ ପାଖରେ ଚାରିଟା ଦକ୍ଷତା ଅଛି, ହେଲା, ଶ୍ରବଣ, ତା ସହିତ ଆପଣଙ୍କର କଥନ, ଦେନ୍ ଆପଣଙ୍କର କ'ଣ ରହିଛି? ପଠନ, ଦେନ୍ ରହିଛି ଲିଖନ। ତାହେଲେ ଏଇ ଯେଉଁ ଚାରିଟା ରହିଛି, ତା ଭିତରୁ ଏଇ ଯେଉଁ ଲାଷ୍ଟଟା ଲିଖନଟା, ଏଇଟା ଟିକେ କ'ଣ ହେଇଥାଏ? କମ୍ପ୍ଲେକ୍ସ ହେଇଥାଏ, ଜଟିଳ ହେଇଥାଏ। ଶ୍ରବଣ ତ ସେ ଶୁଣିପାରିବ, ତା'ର କାନ ଅଛି ଅଲରେଡ଼ି, ତାକୁ ଶୁଭିବ। କଥନ ସ୍କିଲ୍ ହେଉଛି କଥନ ସେ କହିବ, ଶୁଣିଥିବ ଯଦି କହିପାରିବ। ହେଲା, ରିଡ଼ିଂଟା ଆମେ ଲେଖାଠାରୁ ରିଡ଼ିଂଟା ଶିଖେଇଦେବା ଇଜି ହୁଏ। ତେଣୁ ଜଟିଳ ହେଇଯିବ ଆପଣଙ୍କର ରାଇଟିଂ, ହେଲା, ରାଇଟିଂଟା ହେଉଛି ଟିକେ ଜଟିଳ। ତାହେଲେ ଯେଉଁମାନେ ବି ଲିଖନ ଅପସନ୍ ନମ୍ବର ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା। ତାପରେ ବର୍ତ୍ତମାନ ରହିଛି ସେ 30ଟା ଛଡ଼ା ଗୋଟେ କମେଣ୍ଟ ୱାର୍ ଆପଣମାନଙ୍କ ପାଇଁ। ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଆପଣ ଗଦ୍ୟ ପଢ଼େଇବେ, ସେଥିରେ ଆପଣ ପ୍ରଥମେ କ'ଣ କରିବେ, ତାପରେ କ'ଣ କରିବେ? ଠିକ୍ ଅଛି। ପ୍ରଥମେ ଆପଣଙ୍କର ଆସିବ ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ନା ଏଇଟା ଅପସନ୍ ଏ। ନା ଆପଣ କହୁଛନ୍ତି କି ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ ପ୍ରଥମେ କରେଇବେ, ତାପରେ ନୀରବ ପଠନ କରେଇବେ, ଦେନ୍ ଶବ୍ଦାନୁଶୀଳନ କରେଇବେ, ଲାଷ୍ଟରେ ଆଦର୍ଶ ପଠନ କରେଇବେ। ନା ଆଗ ଶବ୍ଦାନୁଶୀଳନ କରେଇବେ, ତାପରେ ଆପଣ ତାକୁ ସାଇଲେଣ୍ଟ ରିଡ଼ିଂ ବା ନୀରବ ପଠନ କରେଇବେ, ଦେନ୍ ତାଙ୍କର ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂ କରେଇବେ, ନା ତାପରେ ଆଦର୍ଶ ପଠନ ଆପଣ କରିବେ। ଡି କହିଲା, ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀମାନଙ୍କର ଉଚ୍ଚ ପଠନ, ଦେନ୍ ହେବ ନୀରବ ପଠନ, ତାପରେ ହେବ ଶବ୍ଦାନୁଶୀଳନ। ତାହେଲେ ଆପଣମାନଙ୍କ ପାଖରେ ଚାରିଟା ଅପସନ୍ ରହିଛି, ହେଲା କ୍ରମ ରହିଛି। ନିହାତି ଭାବରେ ଆପଣମାନେ ଇଏ କମେଣ୍ଟ ୱାର୍କର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ବର୍ତ୍ତମାନ ଆପଣ ଯେଉଁ 30ଟା ମକ୍ ଦେଲେ, ଆଉଟ୍ ଅଫ୍ 30 ଆପଣଙ୍କୁ କେତେଟା ଆସିଲା ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ, ହେଲା। ଆଉ ପ୍ଲେଲିଷ୍ଟ ଅଲ୍ ଟପିକ୍ର ରେଡ଼ି ଅଛି, ପ୍ଲେଲିଷ୍ଟ ଭିଜିଟ୍ କରିଦେଲେ ସବୁଯାକ ସିଧାରେ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣଙ୍କୁ ଏକ୍ଜାମଟା କ୍ରାକ୍ କରିବା ପାଇଁ ଇଜି ହେଇଯିବ। ଠିକ୍ ହେଲା। ଏଥର ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ଡେଲି ବେସିସ୍ରେ ଆପଣଙ୍କୁ ତିନି ଚାରିଟା କ୍ଲାସ୍ ଦିଆଯାଉଛି ମକ୍ ଟେଷ୍ଟ ଆଉ ମାରାଥନ୍ ସହିତ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।